ପରିଚୟ ଦେବେ?
ମୋ ନାମ ନିତ୍ୟାନନ୍ଦ ନାୟକ, ଭଗବାନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି ଘଟଣା ଗାଁରେ?
ଘଟଣାଟା ଗାଁରେ ହେଇଛି ଆଜ୍ଞା, ଏଇ ଛୁଆମାନେ କେବେ ଆସିଥିଲେ ବାହାଘର ମୁଁ ଜାଣେନି। ତ ଜଣେ ଭଣଜାର ଝିଅ ଆଉ ଇଏ ହେଲା ମାମୁଁ ଝିଅ, ଆଉ ସେମାନେ ତାଙ୍କର ବାହାଘର ଆସିଥିଲେ। ବାହାଘର ଭୋଜି ଭାତ ଖାଇକି ସେମାନେ ଶୋଇଥିଲେ ବୋଧେ। ଆଉ ରାତି ତାକୁ ଜନ୍ତୁ କାମୁଡ଼ିଲା ପରେ ସେ କହିଲା କି ସେଟା କାମୁଡ଼ିଗଲା କହି ଛାଟିଦେଲା। ଛାଟିଦେଲା ବେଳକୁ ଅନ୍ୟ ଛୁଆ ପାଖରେ ପଡ଼ିଲା। ତାଙ୍କର ମା ଦୁଇ ଜଣ ସାରା ମା ଏକାଠି ଥିଲେ।
ଏକାଠି।
ଆଉ ଜଣେ ଆଉ ଜଣକୁ ବି କାମୁଡ଼ି ଦେଲା। ଏଇ ଛୁଆକୁ ସେମାନେ ନେଇକିରି ପଳେଇଲେ ରଙ୍ଗାମାଟିଆ। ରଙ୍ଗାମାଟିଆରୁ ଆଣିକିରି ବାରିପଦା ପହଞ୍ଚେଇଲେ। ବାରିପଦାରୁ ଫେରେ ଯେତେବେଳେ ଘୁରିଗଲେ ପଇସା ପତ୍ର ଇଏ ପାଇଁ, ଫେର ତାଙ୍କର ଆଉ ଜଣେ ଯେ ତାଙ୍କ ମାଉସୀ ଝିଅ, ସେ କହିଲେ ମୋତେ ବି କାମୁଡ଼ି ଦେଇଛି। ତାକୁ ବି ପୁଣି ଆଣିକିରି ଆଡ଼ମିସନ୍ କରିଦେଲେ ବାରିପଦାରେ। ତାପରେ ତ
କିଛି ସମୟ
କିଛି ସମୟ ଯାଇଛି ତ ନିସ୍ତେଜ ହେଇଗଲେ ଆଉ।
ଆଉ ଜଣେ ହସ୍ପିଟାଲରେ ଅଛନ୍ତି?
ନା, ଦୁଇ ଜଣ ସାରା ତ ଡେଥ୍ ଆଉ।
ଯେ ଗୁଣିଆକୁ କିଛି ଦେଖେଇଥିଲେ କି ରାତିରେ?
ରାତିରେ ଗୁଣିଆ କାହିଁ ଆଉ କାହିଁ?
ଆଉ ଆମେ ରାତି ପାଇଲୁନି।
ରାତି ଗୁଣିଆ ଦେଖେଇଲେ, ସିଧା ଡାକ୍ତରଖାନା ରଙ୍ଗାମାଟିଆ।
ଆପଣଙ୍କ ପରିଚୟ?
ନାମ ପରିଚୟ କୁହନ୍ତୁ।
କୀର୍ତ୍ତନ ନାୟକ।
ଘର?
ଘର ବଟମା।
କ'ଣ ହେଇଛି ଘଟଣା?
ସେ ଛୁଆଙ୍କୁ ସାପ କାମୁଡ଼ିଲା ତ ତା ଅଜା ଘରକୁ ଆସିଥିଲେ ଦନାମରାରେ। ସେମାନେ ବାହାଘରିଆ ଥିଲା ତ ତେଣୁକରି ସେମାନେ ଆସିଥିଲେ। ଆଉ ତାର ଶୋଇବା ଅବସ୍ଥାରେ ସେ ସାପ ମାନେ କାମୁଡ଼ି ଦେଇଛି। ତାପରେ କାମୁଡ଼ି ଦେଲାବେଳେ ସେ ଛୁଆ ଆଗ ଫାଷ୍ଟ ଯାହାକୁ କାମୁଡ଼ି ଦେଇଛି, ସେ କଣ ଛାଟି ଦେଇଛି। ଛାଟି ଦେଲା ଫଳରେ ସେ ସାପ ଯାଇକି ଆଉ ଜଣକା ସେ ଛୁଆ ଉପରେ ପଡ଼ିଗଲା। ଯେମିତି ପଡ଼ିଯାଇଛି, ସେ ଛୁଆକୁ ବି କାମୁଡ଼ି ଦେଇଛି। ତାପରେ ଆମେ ସେଠି କହିଲି, କିଏ ଗୁଣ ଗ୍ରାଡ଼ି ଶିଖିଛି କୁହନା। ତାପରେ ରାତି 2ଟାରେ ବି ଆଉ କାହାରିକୁ ଆମେ ଆଉ ସନ୍ଧାନ କରିପାରିଲି ନାହିଁ। ତାପରେ ଗାଡ଼ି ଗୋଟେ ଟେମ୍ପୋ କରି ଆଉ ରଙ୍ଗାମାଟିଆ ସେ ଇଏକୁ ନେଇଗଲେ। ସେଠି ବି 5-10 ମିନିଟ୍ ବି ଯାଇନି, ସେ କହିଲେ କି ଆଉ ଏଇଠି ସାଲାଇନ୍ଟା ଦେଉଛେ, ଇଞ୍ଜେକ୍ସନ୍ 4ଟା ଦେଇ ଦେଉଛେ, ତୁମେ ବାରିପଦା ନେଇଯାଅ। ବାରିପଦା ନେଇ ଆସିଲା ପରେ ସେମାନେ ମୋ ଶଳା ଆଉ ମୋର ଶାଳୀ ସେମାନେ ନେଇକିରି ତା ଝିଅକୁ ନେଇ ଆସିଲେ। ଯଦି ନେଇ ଆସିଲେ ଆଉ ମୋତେ କହିଲେ, ତୁ ତାହେଲେ ଯା, ଘରେ ପଇସା ପତ୍ର ନେଇକିରି ତୁ ଆଇବୁ ସକାଳେ। ହଉ, ଠିକ୍ ଅଛି, ମୁଁ ଗଲି। ଗଲାବେଳକୁ ମୋ ସ୍ତ୍ରୀ ସେଠି ଥାଏ। ସିଏ କହିଲା, ଆମ ଝିଅକୁ ବି କାମୁଡ଼ି ଦେଇଛି। ଯଦି କାମୁଡ଼ି ଦେଇଛି, ଆଉ କିଏ କିଏ ତାହେଲେ ନେଇଯାଇଛନ୍ ନା ରାସ୍ତାରେ ତୁମେ ପାଇନି କି? ନା, ନାହିଁ, ଆମେ ରାସ୍ତାରେ ପାଇନି। ସେମାନେ ମୋଟର ସାଇକେଲରେ ତା ମାମୁଁ ଜଣେ ଆଉ ଜଣେ ଗାଁର ଲୋକ ଧରିକିରି ନେଇ ଆସିଲେ। ନେଇ ଆସିକିରି ଆଡ଼ମିସନ୍ କରିଦେଇଛନ୍। ଆମେ ଯେତେବେଳେ ପହଞ୍ଚୁ ଆଉ ଚାଲିଥାଏ, ମାନେ ଧକ୍ ଧକ୍ କରୁଥାଏ, ତାପରେ ନିଶ୍ୱାସ ବି ନେଉଥାଏ। ତାପରେ 5-10 ମିନିଟ୍ ପରେ ତ ଆଉ ନାହିଁ ଆଉ।
କେତେବେଳେ ଘଟଣା ଘଟିଲା? କେତେବେଳେ ସାପ କାମୁଡ଼ିଲା ବୋଲି ଆପଣ ଜାଣିଛନ୍ତି, ଭାବୁଛନ୍ତି?
ସେଟା 2ଟା ବେଳେ, ରାତି 2ଟା। ମୁଁ ଘଣ୍ଟା ଦେଖିଦେଲି, ସେଇଟା ପାଖରେ ଘଣ୍ଟା ଥିଲା ନା।
ଠିକ୍ ଅଛି, ଠିକ୍।
ଘରେ ଶୋଇଥିବା ଅବସ୍ଥା?
ହଁ।